ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ଗୋଟେ ନୂଆ ରେସିପି ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜି ଭିଡ଼ିଓଟି ଆପଣ ପୁରା ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି ଆଉ କମେଣ୍ଟସ୍ ମଧ୍ୟ ଦେବେ। କମେଣ୍ଟସ୍ ଦେଲେ ଆମର ଟିକେ ଏନକରେଜମେଣ୍ଟ ମିଳେ। ତ ଚାଲନ୍ତୁ ତେବେ ଭିଡ଼ିଓଟି ଆମେ ଆରମ୍ଭ କରିବା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଜହ୍ନି ଆଳୁ ଆଉ ବୁଟ ଡାଲି ଆଉ ସୋୟାବଡ଼ି ଦେଇକି ଗୋଟେ ତରକାରୀ, ଯେଉଁଟାକି ସାଧା ତରକାରୀ, ବହୁତ ଟେଷ୍ଟ ଲାଗେ। ଖରାଦିନେ ତ ମାନେ ପରିବା ଯେଉଁଗୁଡ଼ା ମିଳେ ବି ସେଗୁଡ଼ା ଏତେ ଭଲ ଲାଗେନି ଖାଇବାକୁ, ହେଲେ ବି ମାନେ ଏଇସବୁ ଜିନିଷ ଟିକେ ମିକ୍ସ କରି ନୂଆ ନୂଆ କ୍ରିଏଟିଭ୍ କରିକି କରିଲେ ବହୁତ ଭଲ ଲାଗେ ଖାଇବାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବାକୁ ପଡ଼ିବ। ଆପଣ ଫାଷ୍ଟ ଗୋଟେ ଜହ୍ନି, ଯେତେ ଜହ୍ନି ନେଇଥିବେ ତାକୁ ଭଲ ଭାବରେ ଧୋଇ ଧାଇକି କାଟିକି ରଖିଦେବେ। ଆଳୁ ଏଇ ସାଇଜ୍ରେ କାଟିବେ ଏବଂ ବୁଟ ଡାଲି କିଛି ଭେଦେଇଥିବେ ଆଉ ସୋୟାବଡ଼ିକୁ ମୁଁ ସିଝେଇକି ତାକୁ ଭଲ ଭାବରେ ଭାଜି ଦେଇଛି ଟିକେ ତେଲ ଦେଇକି। ଆଉ ମୋତେ ମସଲାରେ ଦରକାର ରସୁଣ, ଶୁଖିଲା, ଏଇଟା କଞ୍ଚା ଲଙ୍କାଟା ଶୁଖିଯାଇଛି, ଆଉ ପୋସ୍ତ, ଜିରା, ଏତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ କଟା ପିଆଜ 2ଟା ଦେବି। ଚାଲନ୍ତୁ ତେବେ ରେସିପିଟା ଆମେ ଆରମ୍ଭ କରିବା। ଆଜି ଆପଣମାନଙ୍କୁ ତ ମୁଁ ସେୟାର କରିଛି ଆଜି ମୁଁ କ'ଣ ରେସିପିଟି କରିବି। ବହୁତ ସିମ୍ପଲ୍ ରେସିପି ଆଉ ବହୁତ ଟେଷ୍ଟ, କିନ୍ତୁ ବହୁତ ଜଲ୍ଦି ବି ହେଇଯାଏ। ଆପଣ ତରତରରେ କରିବାକୁ ଚାହିଁବେ ଯଦି ବହୁତ ଜଲ୍ଦି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ କାଟିକି ତ ପରିବା ରଖିଦେଇଛି। ଜହ୍ନି କାଟି ଦେଇଛି, ଏଠି ସୋୟାବଡ଼ି ସିଝେଇକି ତାକୁ ଭାଜିକି ରଖିଦେଇଛି, ଆଉ ଏଠି ବୁଟ ଡାଲି ମୁଁ ଏତେ ପକେଇବିନି, ଅଳ୍ପ ପକେଇବି। ଆଉ ଏଠି ଆଳୁ ଆଉ ଏଠି ପିଆଜ କାଟି ଦେଇଛି। ଏବେ ଚାଲନ୍ତୁ ଆମେ ରେସିପିଟି ଆରମ୍ଭ କରିବା। ଟମାଟର ଗୋଟେ ଦେବି, କିନ୍ତୁ ଏବେ ନୁହଁ, ପରେ ଦେବି, ତେଣୁକରି ଏବେ ମୁଁ କାଟିନି ତାକୁ। ଚାଲନ୍ତୁ ତେବେ। ଏବେ ମୋର ପ୍ରେସର କୁକରରେ, ମୁଁ ଆଜି ପ୍ରେସର କୁକରରେ କରିବି। ତ ପ୍ରେସର କୁକର ମୋର ତାତିଗଲାଣି, ମୁଁ ତା ଦେହରେ ସୋରିଷ ତେଲ ଦେଇଦେବି। ବେଶୀ ଦେବିନି, ଅଳ୍ପ ସୋରିଷ ତେଲ। ତା ଦେହରେ ପିଆଜ ପକାଇଦେବା। ଏବଂ ଟିକେ ଲୁଣ, ପିଆଜ ଜଲ୍ଦି ଜରିଯିବା ପାଇଁ। ତାକୁ ଟିକେ ସମୟ ଭାଜିଲା ପରେ ମୁଁ ପଞ୍ଚ ଫୁଟଣ ଦେବି। ଏବେ ଦେଖନ୍ତୁ, ପିଆଜଟା ପୁରା ଜରିଗଲାଣି, ତେଲ ଟିକେ ବାହାରିଗଲାଣି। ତ ସେଇ ଯେଉଁ ତେଲ ବାହାରିଛି, ତ ସେଇଥିରେ ହିଁ ମୁଁ ପଞ୍ଚ ଫୁଟଣ ଫୁଟେଇଦେବି, ଆଉ ତେଲ ଦେବିନି। ମୁଁ ଟିକେ ତେଲ କଞ୍ଜୁସି କରେ, କାରଣ ଅଧିକା ତେଲ ଟିକେ ମୁଁ ୟୁଜ୍ କରେନି। ଯେତେ କମ୍ ତେଲରେ ହେଲେ ଭଲ। ତେଲ ଅଧିକା ଦେଲେ ତ ସ୍ୱାଦ ଲାଗିବ, ନୋ ଡାଉଟ୍, କିନ୍ତୁ ଏସବୁ ତରକାରୀରେ ବେଶୀ ତେଲ ହେଲେ ଜମା ଭଲ ଲାଗେନି। ତ ଏଇଠି ମୁଁ ଦେଖନ୍ତୁ ଟିକେ କଣେଇକି ତାକୁ ଏଇଠି ତେଲ ବାହାର କରିକି ତା ଦେହରେ ଫୁଟଣ ଫୁଟେଇଦେବି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ଏଇଠି ଯେଉଁ କଟା ଆଳୁ ରଖିଥିଲି ତାକୁ ଧୋଇଥିଲି, କିନ୍ତୁ ମୁଁ ଏବେ ଆଉ ଥରେ ଧୋଇଦେବି, କାରଣ ଟିକେ ପାଣି ଅଂଶ ରହିଲେ ବି ଭଲ ଭାବରେ ସିଝିଯିବ। ଏଇଠି ଆଳୁ ଗୁଡ଼ା ଦେଇଦେବା। ଆଉ ଟିକେ ଲୁଣ ଦେଇଦେବି ଆଉ ସ୍ୱାଦ ମୁତାବକ ଆପଣ ହଳଦୀ ଦେଇଦେବେ ପରିବା ଅନୁସାରେ। ତ ତାକୁ ଭଲ ଭାବରେ ଆମେ ଗୋଳେଇବା। ଟିକେ ଭାଜିଲା ଭଳିଆ କରିବି। ଆଳୁ ଟିକେ ଭାଜି ହେଇଯିବ ଆଉ ଟିକେ ସିଝିଯିବ। ସିଝିବ ନ ସିଝିଲେ ବି ଚଳିବ, କିନ୍ତୁ ଟିକେ ଭାଜି ହେବା ଦରକାର, କାରଣ ପ୍ରେସର କୁକରରେ ତ କରିବି, ତେଣୁକରି ସିଝିବ ସିଏ। ଏବେ ଟିକେ ଖାଲି ଭାଜି ହେବା ଦରକାର। ଟିକେ ଭାଜି ହେଇଗଲେ ଆମେ ବୁଟ ଡାଲି ଟିକେ ପକେଇଦେବା ତା ଦେହରେ।
ଏବେ ଏଇଠି ମୁଁ ବୁଟ ଡାଲି ବି ପକେଇଦେବି। ମୁଁ ଯେତିକି ଆପଣଙ୍କୁ ବୁଟ ଡାଲି ଦେଖେଇଥିଲି ତାର ଅଧା ପକେଇଲି, କାରଣ ଅଧିକା ବୁଟ ଡାଲି ହେଇଗଲେ ବି କେଉଁମାନଙ୍କୁ ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେନି। ଯାହାକୁ ବେଶୀ ଭଲ ଲାଗୁଥିବ ବୁଟ ଡାଲି ତ ପୁରାଟା ଦେଇଦେବେ, କିଛି ଅସୁବିଧା ନାହିଁ। ରୁଟି, ଭାତ ଆଉ ପରଟାରେ ବି ବହୁତ ବଢ଼ିଆ ଲାଗେ ଆଉ ଝଟପଟ ହେଇଯାଏ। ରାତି ବେଳା କରିବେ ଆପଣ, ବହୁତ ଜଲ୍ଦି ହେଇଯାଏ। ଆକୁ ଟିକେ ସମୟ ମୁଁ ଛାଡ଼ିଦେବି ଭାଜି ହେଲା ପର୍ଯ୍ୟନ୍ତ, ତାପରେ ଆମେ ଆଗକୁ ପ୍ରୋସିଜିଓର କରିବା। ଦେଖନ୍ତୁ, ମୋର ଆଳୁଟା ଟିକେ ଟିକେ ଫ୍ରାଏ ହେଇଗଲାଣି। ଆଳୁଟା ଯେତେ ଫ୍ରାଏ କରିବେ ସେତେ ଭଲ ଲାଗେ ଛୁଆମାନଙ୍କୁ ଖାଇବାକୁ ବି, ଆଉ ଟେଷ୍ଟ ବି ବଢ଼େ। ତାକୁ ମୁଁ ଟିକେ ହାଇ ଫ୍ଲେମ୍ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିଦେବି। ଭଲ ଭାବରେ ଭାଜି ହେଇଗଲା ପରେ ଏବେ ମୁଁ ସବୁ ଜହ୍ନି ଗୁଡ଼ା ଦେଇଦେବି। ତାକୁ ଆମେ ଟିକେ ସିମ୍ କରିକି ଗୋଳେଇବା ଆରମ୍ଭ କରିବା। ତାକୁ ମୁଁ ଏବେ ଟିକେ ଘୋରେଇ ଦେବି। ଟିକେ ଝାଉଁଳି ଗଲେ ସୋୟାବଡ଼ି ପକେଇବା। ଆମେ ଏବେ ଦେଖିବା ପରିବା ଗୁଡ଼ା ଟିକେ ନରମିଲାଣି କି। ଜହ୍ନିରୁ ପାଣି ବାହାରିଲାଣି ଆଉ ପରିବା ଗୁଡ଼ା ବି ଟିକେ ନରମି ଆସିଲାଣି। ଦେଖନ୍ତୁ, ଏଇଠି ପାଣି ବାହାରିଲାଣି। ତ ଏବେ ମୁଁ କ'ଣ କରିବି ନା ସବୁ ସୋୟାବଡ଼ି ପକେଇଦେବି। ଅଳ୍ପ ପକେଇବି ଆଉ ଅଳ୍ପ ରଖିବି। ଏବେ ଆକୁ ଭଲ ଭାବରେ ଗୋଳେଇକି ସବୁ ଦେଇଦେବି ସୋୟାବଡ଼ି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ ଜହ୍ନି ବି ଝାଉଁଳି ଆସିଲାଣି। ତ ଏଇ ମସଲା ଯେଉଁ ରେଡ଼ି କରିଥିଲି ଆପଣମାନଙ୍କୁ ଦେଖେଇଥିଲି, ପୋସ୍ତ, ଜିରା, ଲଙ୍କା ଆଉ ରସୁଣ, ତାକୁ ମୁଁ ବାଟି ଦେଇଛି। ତାକୁ ସବୁ ମୁଁ ଦେଇଦେବି ଏବେ। ୟାକୁ ଧୋଇକି ବି ଟିକେ ଦେଇଦେବା ପାଣି। ତାକୁ ହାଇ ଫ୍ଲେମ୍ ଦେଇକି ମୁଁ ଭଲ ଭାବରେ କଷି ନେବି। ଲୁଣ ଆପଣ ସ୍ୱାଦ ମୁତାବିକ ପକାଇବେ। ଏଇଥିରେ ମୁଁ ଟିକେ ନାକୁରୁ ଧଣିଆ ଗୁଣ୍ଡ ଦେବି, ଖାଲି ବାସ୍ନା ପାଇଁ। ଅଳ୍ପ ଟିକେ ଧଣିଆ ଗୁଣ୍ଡ ଦେଲି। ତ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଟମାଟର ଦେଇଦେବା। ତାକୁ ସବୁ ଭିତରେ ମାଡ଼ିଦେବି ଭଲସେ ସିଝିଯିବା ପାଇଁ। ତ ଏବେ ଆଉ ଟିକେ ପାଣି ଦେବି, କାରଣ ସୋୟାବଡ଼ି ପଡ଼ିଛି। ମୁଁ ହାଇ ଫ୍ଲେମ୍ରେ ସିଟି ମାରିବି।
ଆଉ ଟିକେ ପାଣି ଦେଇକି ମୁଁ ତାକୁ 2-3ଟା ହାଇ ଫ୍ଲେମ୍ରେ ସିଟି ଦେଇଦେବା। ତାକୁ ହାଇ ଫ୍ଲେମ୍ରେ ସିଟି ଦେଇଦେବା। 2-3ଟା ଆପଣ ସିଟି ଦେଇଦେବେ। ଆମର ହେଇଗଲା, 3ଟା 4ଟା ସିଟି ମାରିଦେଲା ତ ତରକାରୀ ହେଇଯାଇଥିବ। ଏବେ ଟିକେ ଥଣ୍ଡା କରିବା, ତାପରେ ଖୋଲିକି ଦେଖିବା ତରକାରୀ ଆମର କେମିତି ହେଇଛି। ଦେଖନ୍ତୁ, ଆମ ତରକାରୀଟା ହେଇଯାଇଛି। ଏବେ ଟିକେ ଖାଲି ତାକୁ ମାଡ଼ି ମୁଡ଼ି ଦେବା। ଆଳୁ ଗୁଡ଼ା ଟିକେ ସ୍ମାସ୍ କରିଦେଲେ ଆଉ ଟିକେ ତରକାରୀ ଟେଷ୍ଟ ଲାଗିବ। ଆଳୁ ଗୁଡ଼ା ଟିକେ ମାଡ଼ିଦେବେ ଆପଣ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ଆଉ ସୋୟାବଡ଼ି ବୁଟ ଡାଲି ଦେଇକି ତରକାରୀ, ପୋସ୍ତ। ତ ପୋସ୍ତ ଦେଇକି ତରକାରୀ ଆପଣମାନେ ଘରେ କରିବେ ଏବଂ ପରିବାର ବର୍ଗଙ୍କୁ ଦେବେ, ନିଜେ ଖାଇବେ। କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ମୁଁ ଏବେ ମୋ ଆଖି ଚେକଅପ୍ ପାଇଁ LV ପ୍ରସାଦ ଆସିଥିଲି। ଦେଖନ୍ତୁ, ଆଖି ଟେଷ୍ଟ ସରିଗଲା। ଏତେ ଝାଳ ବୋହୁଛି ଗରମରୁ ଯେ ମୁଣ୍ଡରୁ ଟିକିଲି କୁଆଡ଼େ ଉଡ଼ି ପଳେଇଲାଣି। ଏବେ ଆମେ ଘରକୁ ଯାଉଛୁ। ସରିଗଲା ଚେକଅପ୍। ସାଇଟ୍ ବେଟା। ଆଜି ତ ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। କିଛି ନୂଆ ଗୋଟେ କରିବାକୁ ଚାହିଁଛି, ଯେଉଁଟାକି ମୋ ଛୁଆମାନଙ୍କୁ ପ୍ରୋଟିନରେ ସୋୟାବଡ଼ି ବହୁତ ପସନ୍ଦ। ଏମିତି ସୋୟାବଡ଼ି କେତେ ପ୍ରକାରର ମୁଁ କରେ, କିନ୍ତୁ ଆଜି ମୁଁ ଗୋଟେ ନୂଆ କରିଛି ଜହ୍ନି ଦେଇକି, ତ ସେଟା ବି ବହୁତ ଭଲ ଲାଗେ। ଆଗରୁ ଥରେ ଦୁଇଥର ମୁଁ କରିଥିଲି, ତ ସେଇଟା ମୋ ପୁଅମାନଙ୍କର ବହୁତ ଭଲ ଲାଗେ ବୋଲି ମୁଁ ଆଜି ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନେ କରିବେ ଘରେ ଏବଂ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଗୋଟେ ନୂଆ ରେସିପି, ପୁଣି ଗୋଟେ ନୂଆ ଟପିକ୍ ନେଇ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।